ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ବଡ଼ ଖବର ସାମ୍ନାକୁ ଆସିଛି କି ବନ୍ୟାରେ ଫସିଲେ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ରାଧା ଯାଦବ। ଯେଉଁ ଦର୍ଶକ ବନ୍ଧୁ, ପ୍ରବଳ ବର୍ଷା ଯୋଗୁଁ ଗୁଜୁରାଟ ବରୋଦାରେ ବନ୍ୟା ସ୍ଥିତି ଦେଖାଦେଇଛି। ଏଥିଯୋଗୁଁ ସହରର ବିଭିନ୍ନ ସ୍ଥାନରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ଆଉ ଏହି ବନ୍ୟା ଜଳରେ ଫସିଛନ୍ତି ଟିମ୍ ଇଣ୍ଡିଆର ମହିଳା କ୍ରିକେଟର ରାଧା ଯାଦବ। ଜି ହଁ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ଭାରତର ମହିଳା ଷ୍ଟାର କ୍ରିକେଟର ରାଧା ଯାଦବ ଗୁଜୁରାଟର ତାଙ୍କ ସହରରେ ଏକ ଘରେ ରହିଥିବା ବେଳେ ବନ୍ୟା ପରିସ୍ଥିତି ଏମିତି ହେଇଛି କି ସେ ଘରେ, ତାଙ୍କ ଘରେ ମଧ୍ୟ ବନ୍ୟା ପାଣି ପଶି ଯାଇଥିଲା। ଆଉ ସେ ବନ୍ୟାରେ ବର୍ତ୍ତମାନ ଫସି ରହିଛନ୍ତି। ତ ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ, ତାଙ୍କୁ କେମିତି ଏଇ ବନ୍ୟାରୁ ବଞ୍ଚାଗଲା ବା ସେ ବର୍ତ୍ତମାନ କେମିତି ଫସି ରହିଛନ୍ତି ବନ୍ୟାରେ, ସାରା ଅପଡେଟ୍ ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଭାରତୀୟ ମହିଳା ଦଳର ଷ୍ଟାର କ୍ରିକେଟର ରାଧା ଯାଦବ ସେ ବରୋଦାରେ ଥିବା ନିଜ ଘରେ ଫସି ରହିଛନ୍ତି। ସ୍ଥିତି ଏମିତି ହୋଇଥିଲା ଯେ ଏନ୍ଡିଆର୍ଏଫ୍ ପହଞ୍ଚି ରାଧା ଏବଂ ଅନ୍ୟମାନଙ୍କୁ ଉଦ୍ଧାର କରିଥିଲେ। ଏନେଇ ରାଧା ଯାଦବ ନିଜେ ସୋସିଆଲ ମିଡିଆରେ ସୂଚନା ଦେବା ସହ ରାଧା ଯାଦବ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ସୂଚନା ଅନୁସାରେ ଭାରତୀୟ ମହିଳା କ୍ରିକେଟର ଟିମ୍ର ପ୍ରମୁଖ ସଦସ୍ୟ ହେଉଛନ୍ତି ରାଧା ଯାଦବ। ସେ ଭାରତ ପାଇଁ ଗୋଟିଏ ଦିନିକିଆ ଏବଂ 55ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ସେପଟେ ଗୁଜୁରାଟରେ ଲଗାଣ ବର୍ଷା ପରେ ଗମ୍ଭୀର ହୋଇଛି ବନ୍ୟା ସ୍ଥିତି। ଗତ 2 ଦିନ ମଧ୍ୟରେ 29 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ରେସ୍କ୍ୟୁ ଟିମ୍ ଏଯାଏ 40,000 ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ସେନା ଓ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବନ୍ୟାରେ ଫସି ରହିଥିବା ଲୋକଙ୍କୁ ହେଲିକପ୍ଟର ଯୋଗେ ଉଦ୍ଧାର କରାଯାଉଛି। ଆଉ ଗୁଜୁରାଟର ବହୁ ସହରାଞ୍ଚଳ ଜଳବନ୍ଦୀ ହୋଇଥିବାରୁ ଉତ୍କଟ ହୋଇପଡ଼ିଛି ବନ୍ୟା ପରିସ୍ଥିତି। ବିଶେଷ କରି ମୋରବି, ଭଦୋଦରା, ଭାରୁଚ, ଜାମନଗର, ଅରବାଲି, ପଞ୍ଚମହଲା, ଦ୍ୱାରକା ଏବଂ ଡାଙ୍ଗ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ପାଣି ଘେରରେ ରହିଛନ୍ତି ଏହିସବୁ ସହରାଞ୍ଚଳର ବହୁ ତଳିଆ ଇଲାକା। ଭଦୋଦରା ଓ ଜାମନଗର, କଚ୍ଛ ଓ ଦ୍ୱାରିକା ଅଞ୍ଚଳରେ ସ୍ଥିତି ଅଧିକ ଗୁରୁତ୍ୱପୂର୍ଣ୍ଣ ଥିବାରୁ ସ୍କୁଲ ବନ୍ଦ ଘୋଷଣା କରିଛି ପ୍ରଶାସନ। ଜି ହଁ ଦର୍ଶକ ବନ୍ଧୁ, ଭାରତର ଷ୍ଟାର କ୍ରିକେଟର, ମହିଳା କ୍ରିକେଟର ହେଉଛନ୍ତି ରାଧା ଯାଦବ, ଯିଏକି ଗୁଜୁରାଟରେ ପ୍ରବଳ ବନ୍ୟା ମାନେ ବର୍ଷା ଯୋଗୁଁ ସେ ବର୍ତ୍ତମାନ ତାଙ୍କ ଘରେ ଫସି ରହିଥିଲେ, ମାନେ ବନ୍ୟାରେ ଫସି ରହିଥିଲେ। ତ ତାଙ୍କୁ ବଞ୍ଚାଇବା ପାଇଁ ଭାରତର ମାନେ ସେନାବାହିନୀ, ଏନ୍ଡିଆର୍ଏଫ୍ ଟିମ୍ ଯାଇ ତାଙ୍କୁ ବହୁତ କଷ୍ଟରେ ହେଲିକପ୍ଟର ଦ୍ୱାରା ତାଙ୍କୁ ବଞ୍ଚାଇଛନ୍ତି। ତ ଏହି ସୂଚନା ଦେଇ ରାଧା ଯାଦବ କହିଛନ୍ତି କି ଏନ୍ଡିଆର୍ଏଫ୍ ଟିମ୍କୁ ବହୁତ ବହୁତ ଧନ୍ୟବାଦ କି ଯିଏ ଲୋକମାନଙ୍କୁ ବହୁତ ସହାୟତା କରୁଛନ୍ତି ଆଉ ଆମମାନଙ୍କୁ, ଆମ ସାଥୀମାନଙ୍କୁ ବଞ୍ଚାଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଏମିତି କହିଛନ୍ତି ରାଧା ଯାଦବ। ଜି ଦର୍ଶକ ବନ୍ଧୁ, ଇଏ ଥିଲା ଏକ ବଡ଼ ଅପଡେଟ୍ କି ମହିଳା କ୍ରିକେଟର ରାଧା ଯାଦବ ଫସିଥିଲେ ଗୁଜୁରାଟର ବନ୍ୟା ପରିସ୍ଥିତିରେ, ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।